ନମସ୍କାର, ଜୟ ଜଗନ୍ନାଥ। ମୁଁ ଐଶ୍ୱର୍ଯ୍ୟା, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଜି ହେଉଛି ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ ହେଉଛି। ଏଇଟା ସଣ୍ଡେ। ତ ସଣ୍ଡେରେ ଆକ୍ଚୁଆଲି ଆପଣ ଗୋଟେ ସରପ୍ରାଇଜ୍ ଅଛି। ସରପ୍ରାଇଜ୍, ସରପ୍ରାଇଜ୍, ସରପ୍ରାଇଜ୍। ସରପ୍ରାଇଜ୍ଟା କାହା ପାଇଁ? ହଜବେଣ୍ଡଙ୍କ ପାଇଁ ଆଉ ଆପଣମାନଙ୍କ ପାଇଁ ବି। ତ ସରପ୍ରାଇଜ୍ଟା କ'ଣ, ସେଇଟା ଜାଣିବା ପାଇଁ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ନିଶ୍ଚୟ। ଆଉ ଯଦି ମୋ ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ କ'ଣ ଆପଣଙ୍କୁ ଭଲ ଲାଗିଲା ମୋ ଭିଡ଼ିଓରେ। ଆଉ ସେକେଣ୍ଡ କଥା ହେଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ନିହାତି ଦବାନ୍ତୁ, ତାକି ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚିବ। ଚାଲନ୍ତୁ, ବେଶୀ କଥା ନ କହିକି ଭିଡ଼ିଓଟି ଷ୍ଟାର୍ଟ କରିବା ଆଉ ଆଗକୁ ଯିବା କ'ଣ କ'ଣ ହେଉଛି। ତ ଆଜି ଯେହେତୁ ସଣ୍ଡେ, ଆପଣ ଭାବୁଥିବେ ସଣ୍ଡେରେ କିଛି ଗୋଟେ ହେବ, ବଟ୍ କିଛି ହେବନି, କାହିଁକିନା ହଜବେଣ୍ଡ ଆଜି ଏ ସିଫ୍ଟରେ ଯାଇଛନ୍ତି, କ୍ୟାଣ୍ଟିନ୍ରେ ଖାଇକି ଆସିବେ, କାହିଁକିନା ଟିକେ ଆସିବା ପାଇଁ ମେ ବି ତାଙ୍କୁ ଲେଟ୍ ହେଇଯାଇପାରେ। ତ ସେଥିପାଇଁ ସେ କ୍ୟାଣ୍ଟିନ୍ରେ ଖାଇକି ଆସିବେ। ତ ଆମେ ଘରେ ଖାଇବା। ତ ମୁଁ କାଲି ପଖାଳ କରିଦେଇଥିଲି। ସବୁବେଳେ ଭାବୁଥିବେ ମୁଁ ପଖାଳ ସବୁବେଳେ ପଖାଳ ଖାଉଛି, ପଖାଳ ଟିକେ ଖାଉଛି ଆଉ। ତ ଚାଲନ୍ତୁ, କ'ଣ କ'ଣ ଅଛି ଦେଖିବା। ମୁଁ ଆପଣଙ୍କୁ ମୋ ହୋମ୍ ଟୁର୍ ବହୁତ ଜଲ୍ଦି ଦେବି। ତ କାହାକୁ କାହାକୁ ମୋ ହୋମ୍ ଟୁର୍ ଦେଖିବା ପାଇଁ ଇଚ୍ଛା ଅଛି, କମେଣ୍ଟରେ ନିଶ୍ଚୟ କୁହନ୍ତୁ, ତାକି ମୁଁ ଶୀଘ୍ର ଶୀଘ୍ର ଭିଡ଼ିଓଟା ବନେଇବି। ଯଦି ଇଣ୍ଟରେଷ୍ଟ ଆପଣମାନେ ନଦେବେ ଦେଖିବା ପାଇଁ, ତ ମୁଁ ବନେଇବି କ'ଣ ପାଇଁ, କାହା ପାଇଁ? ଆକ୍ଚୁଆଲି ମୁଁ ବନଉଛି ଯେ ସେମିତି ନୁହେଁ ଯେ ମାନେ କିଛି ଇଏ କରିବା ପାଇଁ। ମୁଁ ବନଉଛି ଏଇଥିପାଇଁ ଯେ କିଛି କିଛି ମେମୋରି ଅଛି, ଯେଉଁଟାକି ମୁଁ ଇନ୍ ଫ୍ୟୁଚର୍ରେ ପଛରେ ଦେଖିବି ଯେ ମୁଁ ଏମିତି ଏମିତି କରୁଥିଲି, ମୁଁ ଏମିତି କରିଥିଲି ଓ କ'ଣ କ'ଣ ହେଉଥିଲା ଲାଇଫ୍ରେ, କ'ଣ ଚାଲିଥିଲା। କାହିଁକିନା ସବୁଦିନ ଲାଇଫ୍ ସମାନ ନଥାଏ। ତ ସେଇଟା ଆକ୍ଚୁଆଲି ବହୁତ ବଡ଼ କଥା ଯେ ପୁରୁଣା ମେମୋରିକୁ ଯେମିତି ଆମେ ପେନ୍ ଡ୍ରାଇଭ୍ରେ ରଖୁଛେ, ବଟ୍ କେବେ ଖୋଲିକି ହିଁ ଦେଖୁନେ। କିନ୍ତୁ ୟୁଟ୍ୟୁବ୍ରେ ରହିଲେ ଆମେ ଯେଉଁ ଆଉ କାହାର ବ୍ଲଗ୍ସ ଦେଖୁଛେ, ତା ନିଜ ବ୍ଲଗ୍ସକୁ ଦେଖିବା ପଛରେ ଲାଗିବ, ହଁ, ମୁଁ ଏମିତି କରିଥିଲି, ସେମିତି କରିଥିଲି, ଏମିତି ହେଉଥିଲା ଲାଇଫ୍ରେ। ତ ଗୋଟେ ମେମୋରି ଏଇଟା ଯେ ଆଜି ମୁଁ ଏଇଠି ଅଛି ଯେ କାଲିକି ଏଇଠି ହିଁ ରହିଥିବି, ସେମିତି କିଛି ନାହିଁ। ତ ସେମିତିଆ କଥା। ତେଣୁ ଗୋଟେ ସବୁ ଜାଗା ସହିତ ଗୋଟେ ମେମୋରି ସମସ୍ତଙ୍କର ଥାଏ। ତ ସେଇଟାକୁ କ୍ୟାପଚର୍ କରିବା ପାଇଁ ହିଁ ମୁଁ ଏଇଠି ବ୍ଲଗ୍ସ ଦେଉଛି, ଡେଲି ଲାଇଫ୍ ଦେଉଛି, ଡେଲି କ'ଣ ହେଉଛି ସେଇଟା ଦେଉଛି। ସେମିତି କିଛି ବି ନାହିଁ କି ଯେ ଏଠି ଏଇଟା ମୋତେ ଆକ୍ଚୁଆଲି ମୋର ବହୁତ ଇଚ୍ଛା ଥିଲା ମୁଁ ୟୁଟ୍ୟୁବ୍ରେ ଭିଡ଼ିଓ ବନେଇବି, ମୁଁ ୟୁଟ୍ୟୁବ୍ରେ ଲୋକ ମୋତେ ଦୁଇ ଜଣ ଜାଣିବେ, ବାସ୍ ସେଇଟା ହେଲା ବହୁତ ବଡ଼ କଥା। ଲୋକ କ'ଣ ମାନେ ବହୁତ ନେଗେଟିଭ୍ ଅଛନ୍ତି ଲୋକ, ବହୁତ ପଜିଟିଭ୍ ବି ଅଛନ୍ତି। ତ ଆପଣ କେଉଁ ହିସାବରେ ଜିନିଷକୁ ନେବେ, ସେଇଟା ହିଁ ବଡ଼ କଥା। ଆପଣଙ୍କ ମନ କେତେ ଦୂର ମୋତେ ଆକ୍ସେପ୍ଟ କରିବ, ସେଇଟା ବହୁତ ବଡ଼ କଥା। ତ ସେତିକି ଭଲ ପାଇବା ଦିଅନ୍ତୁ ଯେଉଁଟାକି ମୁଁ ଡିଜର୍ଭ କରୁଛି ଆପଣଙ୍କଠୁ। ଯେମିତି କହୁନି କି ଯେ ମୁଁ ବହୁତ ଇଏ ଚାହୁଁଛି। ଯଦି ଆପଣଙ୍କୁ ଭଲ ଲାଗିବ ମୋ ଭିଡ଼ିଓ, ଯଦି ଆପଣଙ୍କୁ ମୁଁ ଭଲ ଲାଗୁଛି, ମୋ କଥା ଭଲ ଲାଗୁଛି, ତ ଠିକ୍ ଅଛି, ଲାଇକ୍ସ ଦିଅନ୍ତୁ, କମେଣ୍ଟସ୍ ବି କରନ୍ତୁ। ମୁଁ ଆପଣମାନଙ୍କ କମେଣ୍ଟସକୁ ବହୁତ ଆଦର ସହକାରେ ସ୍ୱାଗତ କରୁଛି। ଆପଣ କମେଣ୍ଟସ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ସମସ୍ତଙ୍କ ସହିତ, ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ, ବସ୍ ଫ୍ୟାମିଲି ସହିତ। କାହିଁକିନା ମୁଁ ସେମିତି କିଛି ଏମିତି ଭିଡ଼ିଓ ବନାଉନି କି ଯେ କେହି ଆଉ କିଏ ଦେଖିପାରିବେନି, ସେମିତି କିଛି। ତ ଚାଲନ୍ତୁ। କିଟି, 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 ଖାଇଛୁ? ଓଇ, ଖାଇଛୁ? ଓଇ କିଟି। ଖାଇଛୁ, ଖାଇଛୁ, ଖାଇଛୁ ତୁ? ଓଇ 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 କିଟି, କିଟି। ହାଇ ଫ୍ରେଣ୍ଡସ୍, ତ ବହୁତ ସମୟ ପରେ ମୁଁ ଦେଖା ହେଉଛି। ଏବେ ହେଇଗଲାଣି 12ଟା 15 ପାଖାପାଖି ହେଲା, ମାନେ 12ଟା 15 ହିଁ ପାଖାପାଖି, 12ଟା 15 ହିଁ ହେଇଛି। ତ ଏବେ ଆଉ ଗୋଟେ ନୂଆ ଖବର ମିଳିଛି, ଆଉ ଗୋଟେ ସରପ୍ରାଇଜ୍। ସେଇଟା ବି ଆପଣଙ୍କୁ ମୁଁ ଦେଖେଇବି। ମୁଁ କହିବିନି, ମୁଁ ଦେଖେଇବି, ଠିକ୍ ଅଛି? ତ ଚାଲନ୍ତୁ, ସେମାନେ ଆଉ ଅଧଘଣ୍ଟା ଭିତରେ ଆସିଯିବେ। ସେମାନେ କହିଦେଲେ ବୁଝିନେଲେ ତ, ବାକି କିଏ ତ ଜାଣିନାହାନ୍ତି। ଚାଲନ୍ତୁ, କିଏ ବୋଲି ଆସିବେ।
ଭାଇ କୁଆଡ଼େ ଗଲେ? ଖରା ଯୋଉ ହେଇଛି। ପରି। ନା ନା ନା, ଜମା ବି ନୁହେଁ। ରୁହ ରୁହ, ଯା ଯା ଯା। କ'ଣ କର କିଟି ହେଇ ସେଇଠି। ହଁ, ସେ ସବୁବେଳେ ଏମିତି ଝୁଲୁଥାଏ। କିଟି, ଦେଖ କିଏ ଆସିଛନ୍ତି।
କିଛି ଖାଉଛି କି?
ନା, ସେ ଗରମ ହେଉଛି ନା, ଯେମିତି ବ୍ଲାକି ହୁଏନି ନା ଜିଭ କାଢ଼ିକି, ସେମିତି ହେଉଛି। କିଟି, କିଟି, ଆ କିଏ ଆଇଛି ଦେଖ, କିଏ ଆଇଛି ଦେଖ।
କାମୁଡ଼ିବନି ତ ନା?
ନା, ସେ ଟିକେ ପ୍ରଥମ ପ୍ରଥମ ଟିକେ ଇଏ ହବ ଆଉ। ହଁ, ଦେଖ କେମିତି ଅନେଇ ଦେଖିଛ ତୁମକୁ ମୁହଁ ତେଢ଼ା କରିକି। କିଏ କିଟି? କାହାକୁ ଦେଖୁଛୁ? ଏଇ ଦେଖ, ସମସ୍ତେ ଦେଖ। କେହି ନୁହେଁ। ତ ମୁଁ ଏବେ ଯାଉଛି ସରପ୍ରାଇଜଟା ଆଣିବା ପାଇଁ, ତ ନେଇକି ଆସେ, ତାପରେ ଆପଣଙ୍କୁ ଦେଖାଉଛି ସରପ୍ରାଇଜ୍। ସନ୍ର ରିଫ୍ଲେକ୍ସନ୍।
ମିଛ।
କ'ଣ ମିଛ? ଆରେ ରୁହ। ବେ, ଏତେ ଦିନ ପରେ ଦେଖା ହେଲା, ମୁଁ କହିନି ସରପ୍ରାଇଜ।
ମୁଁ ତ ଭାବିଲି ସରପ୍ରାଇଜ।
କଣ ତୁମେ ଜାଣିଛ?
ମୁଁ ଜାଣିନି।
ଦିଦି ତୁମକୁ କହିଦେଇଥିଲେ ମିଛ।
ତୁମକୁ ଯେ ଦିଦି କହିଲେ ଯେ ପୂଜା ଯାଇଛି ଲିଜାକୁ ଆନ୍ତେ।
ମୁଁ ଭାବିଲି ମିଛ। ମୁଁ ଭାବିଛି ତ ରେଣୁ, ସେଇଥିପାଇଁ ଆମେ କୁଆଡ଼େ ଯାଇଛ କହିଲେ ରେଣୁ ଘରକୁ।
ହଁ।
ମୁଁ ଠାକୁର ଅଗାଧୁଆ ଠାକୁର ଛୁଇଁ।
ଏ ମିଛ କଥା କହୁଛ, ତୁମେ ଜାଣିଥିଲ। ପାପା କହିଛନ୍ତି ନା? ସତ କଥା କହ, ପାପା କହିଛନ୍ତି ନା?
କିଏ ପାପା କହେ? ପାପା ଫୋନ କର, ଏଇନା ଫୋନ କର।
ନା, ମୋରା
ରହିଥା, ରହ।
ନା ନା, କୁହ, ସତ କହ। ମୋର ଆଣ, ମୋର ଆଣ, ମୋର ଆଣ। ନା ନା, ତୁମେ
ଭାଉଜ ଯେତେବେଳେ କହିଲେ ନା, ମୁଁ କହିଲି ଯେ କି ହଉଛି ତ ତମେ ଯାଇଥିବ ରେଣୁ ଘରକୁ, ତାକୁ ମିଛରେ କହି ଯାଇଥିବ, ମୁଁ ସେଇ ଟାଇମରେ ଆସିବି, ଲିଜା ଆସିବ, ଲିଜା ଆସିବ ବୋଲି କହିକିରି।
ସତ କଥା ମାନ।
ଆଉ ମୁଁ ତୁମକୁ ସେତେବେଳେ ଫୋନ କରିଥିଲି, କହିନଥାନ୍ତି ତାକୁ ସିନା କହିବି, ତୁମକୁ କହିନଥାନ୍ତି। ତାକୁ ଟିକେ ଦେଖେ, ଚଢ଼େଇ ଦେଖେ।
ଯାଉଛି, କାଇଁ ଛୁଆ?
କିଛି ଆସୁଛି ହେଲା।
କିସ କରୁଥିଲ ଲୋ?
ଚଢ଼େଇ ଦେଖିବା ପା।
ହଁ, ଏ ଦେଖରେ ଛୁଆମାନେ, ଗୋଟେ ଛୁଆକୁ ଦେଖରେ। କିଏ? ଏ ଗୁରୁ ଭାଇ ଝିଅ ସେ।
ଲିଜାକୁ ଦେଖିକି ଛୁଆ ହଉଛୁ ଆସୁଛୁ ଯୋଉ।
ଦିଦି, ହାଇ କର। ତୁମେ ୟୁଟ୍ୟୁବରେ କାଲି ଦେଖାଯିବ, ହାଇ କର। ଦେଖ, କାଲିକି ୟୁଟ୍ୟୁବରେ ଯଦି ନ ଛାଡ଼ିଛି ତାହେଲେ ଦେଖିବୁ।
ବୁଲୁଛନ୍ତି ସବୁ, ସିଏ ଗୋଟେ ତା ମୁହଁ।
ଏ ପରି ପରି ପରି, ଟିକେ ଘୁର ତ।
ଛୁଆ ପରି।
ଆଜ୍ଞା।